ଚିନ୍ତନ ଶିବିରରେ ଦେଶର ସାମ୍ପ୍ରଦାୟିକ ଶକ୍ତିଙ୍କୁ ଟାର୍ଗେଟ, ବିଭାଜନବାଦୀ ଶକ୍ତିଙ୍କ କବଳରୁ ଦେଶକୁ ରକ୍ଷା କରିବା ଲାଗି ଆହ୍ୱାନ। ରାଜସ୍ଥାନ ଉଦୟପୁରରେ ଆୟୋଜିତ କଂଗ୍ରେସର ନବ ସଂକଳ୍ପ ଚିନ୍ତନ ଶିବିରରେ ଉଦ୍ବୋଧନ ଦେଇ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀମାନଙ୍କୁ ବିଜେପି ପ୍ରଶଂସା କରିବାରେ ଲାଗିଛି। ତିନିଦିନିଆ ଚିନ୍ତନ ଦିବସ ଅବସରରେ ସେ କହିଛନ୍ତି, ଦେଶରେ ବିଦ୍ୱେଷ ରାଜନୀତି ଚାଲିଥିବାରୁ ଲୋକଙ୍କର ଜୀବନ ଯାଉଛି। ସମାଜରେ ବିଦ୍ୱେଷ ଭାବ ସୃଷ୍ଟି କରିବା ଯୋଗୁଁ ଏହାର ପ୍ରଭାବ ସାମାଜିକ ସଂହତି ଉପରେ ଗଭୀର ପ୍ରଭାବ ପକାଉଛି। ଏଥିଲାଗି ଦେଶରେ ଏକ ପରିବର୍ତ୍ତନ ଆବଶ୍ୟକ। ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ବିଚାରକୁ ନେଇ ଏହି ଶିବିରରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଦେଶ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଆତ୍ମନିରୀକ୍ଷା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ବିଭିନ୍ନ ବିଦ୍ୱେଷମୂଳକ କାର୍ଯ୍ୟକ୍ରମ ଯୋଗୁଁ ଦେଶବାସୀ ଆତଙ୍କ ଓ ଅସୁରକ୍ଷିତ ଅବସ୍ଥାରେ ରହିବାକୁ ବାଧ୍ୟ ହୋଇଛନ୍ତି। ଦେଶରେ ଦ୍ୱେଷ ଅସହିଷ୍ଣୁତାକୁ ସ୍ଥାୟୀ ଭାବରେ ରଖିବା ଲାଗି ଯୋଜନା କରାଯାଉଛି। ସମାଜର ଅବିଚ୍ଛେଦ ଅଙ୍ଗ ଭାବରେ ପରିଗଣିତ ସଂଖ୍ୟାଲଘୁମାନଙ୍କୁ ଟାର୍ଗେଟ କରାଯାଉଛି ବୋଲି ସେ କହିଛନ୍ତି।
That the country is facing as a result of the policies of the BJP and of the RSS and its affiliates. The constant denigration of our leaders, especially Jawaharlal Nehru, and the systematic moves to distort, deny, and destroy their contributions, their achievements, and their sacrifices. It means glorifying the killers of Mahatma Gandhi and their ideologues. हमें सुधारों की सख्त ज़रूरत है। पार्टी ने हम सभी को बहुत कुछ दिया है। अब समय है कर्ज उतारने का। अपनी पार्टी को फिर से उसी भूमिका में लाएंगे जो भूमिका पार्टी ने सदैव निभाई है और जिस भूमिका की उम्मीद इन बिगड़ते हुए हालातों में देश की जनता हमसे करती है।